ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଜୈବମଣ୍ଡଳ, ଯେଉଁଥିରେ ଅରଣ୍ୟ ସମ୍ବଳ ବିଷୟରେ ବର୍ଣ୍ଣନା ଅଛି, ସେହି ବିଷୟରେ ଆମେ ଆଜି ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ତ ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆଶ୍ରୟ ବଳୟ କାହାକୁ କୁହାଯାଏ? ଆଶ୍ରୟ ବଳୟ କାହାକୁ କୁହାଯାଏ? ହେନ୍ତାଳ ବନର ବୃକ୍ଷଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ବାତାବର୍ତ୍ତ ଓ ଉଚ୍ଚ ଜୁଆର ସମୟରେ ଏହି ଅରଣ୍ୟ ସ୍ଥଳଭାଗକୁ ରକ୍ଷା କବଚ ପରି ସହାୟକ ହୋଇଥାଏ। ତେଣୁ ଏହି ବନକୁ ପ୍ରତିରୋଧକ ଆଶ୍ରୟ ବଳୟ କୁହାଯାଏ। ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ହିମାଳୟର ପୀରପଞ୍ଜଲ ପର୍ବତ ଶ୍ରେଣୀରେ ପଶୁପାଳନ ଏହି ଅଞ୍ଚଳର ସ୍ଥାନୀୟ ଅଧିବାସୀମାନଙ୍କର ମୁଖ୍ୟ କାର୍ଯ୍ୟ। ମାତ୍ର ଶୀତ ଋତୁରେ ଏମାନେ ପଶୁପଲ ଧରି ନିମ୍ନାଞ୍ଚଳକୁ ଚାଲି ଆସନ୍ତି। ଗ୍ରୀଷ୍ମ ଋତୁର ଆଗମନରେ ପଶୁମାନଙ୍କ ସହିତ ଉପରିଭାଗକୁ ଚାଲିଯାଆନ୍ତି। ସେମାନଙ୍କର ଏହି ଆଗମନ ଓ ପ୍ରତ୍ୟାଗମନକୁ ଋତୁକାଳୀନ ସ୍ଥାନାନ୍ତରଣ କୁହାଯାଏ। ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ମନୁଷ୍ୟ ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁଲାଭ କରୁଥିବା ବୃକ୍ଷ, ଲତା, ତୃଣ ଇତ୍ୟାଦିର ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ କୁହାଯାଏ। ବୋରିଅଲ ଉଦ୍ଭିଦ କହିଲେ ତୁମେ କ'ଣ ବୁଝ? ସୂତ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷଗୁଡ଼ିକ ବୋରିଅଲ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ ବିଦେଶଜ ଉଦ୍ଭିଦ ଅନ୍ତର୍ଗତ। UYEW କେଉଁଠାରେ ଦେଖାଯାଏ? ହିମାଳୟ ପାର୍ବତ୍ୟମାଳା ଅନ୍ତର୍ଗତ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶର ୟୁ ଦେଖାଯାଏ। ପାର୍ଥକ୍ୟ ଦର୍ଶାଅ ଦେଇଛି। ଜୈବମଣ୍ଡଳ ଓ ପରିସଂସ୍ଥା। ଜୈବମଣ୍ଡଳ ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥାନରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ପରିସଂସ୍ଥା। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ଅବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଖ ନମ୍ବରରେ ଅଛି ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ କହିଲେ ଏହା ସରକାରଙ୍କର ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଏ। ଏଠାରେ କାଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିନଥାଏ। ଏହି ଅରଣ୍ୟର ଆୟତନ ହେଉଛି 53%। ସୁରକ୍ଷିତ ଅରଣ୍ୟ ଏହା ସରକାରଙ୍କର ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଲୋକଙ୍କୁ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 29%। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ଯେଉଁ ଅରଣ୍ୟ ବର୍ଷସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ହୋଇ ରହିଥାଏ, ତାହାକୁ ଚିରହରିତ ଅରଣ୍ୟ କୁହାଯାଏ। ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପୂର୍ବାଞ୍ଚଳ, ପଶ୍ଚିମ ଓ ପୂର୍ବଘାଟ ପର୍ବତମାଳା, ଆଣ୍ଡାମାନ ଓ ନିକୋବର ଅଞ୍ଚଳରେ ଦେଖାଯାଏ। ଚନ୍ଦନ, ରୋଜଉଡ୍, ଶିଶୁ ଓ ବେତ ଗଛ ଅଧିକ ଦେଖାଯାଏ। ପର୍ଣ୍ଣମୋଚୀ ଅରଣ୍ୟରେ ଆମେ ଦେଖିବା, ବୃକ୍ଷ ଗୁଡ଼ିକର ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ପତ୍ରଝଡ଼ା ଦେଉଥିବା ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତର ପାଦଦେଶ, ଶିୱାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଦେଖାଯାଏ। ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ମହୁଲ, ଖଇର, କୁସୁମ ଇତ୍ୟାଦି ମୂଲ୍ୟବାନ ବୃକ୍ଷ ଦେଖାଯାଏ। ଘ ନମ୍ବର ଅଛି ସୁନ୍ଦରବନ ଓ କ୍ଷୁଦ୍ର ସୁନ୍ଦରବନ। ସୁନ୍ଦରବନ ବ୍ରହ୍ମପୁତ୍ର ଓ ଗଙ୍ଗା ନଦୀ ମିଶ୍ରିତ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ।
କ୍ଷୁଦ୍ର ସୁନ୍ଦରବନରେ ଆମେ ଲେଖିବା, ଓଡ଼ିଶାର ମହାନଦୀ ବ୍ରାହ୍ମଣୀର ମିଶ୍ରିତ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର କୁହାଯାଇଛି। ମୁକ୍ତ ଅରଣ୍ୟ, ଜନସାଧାରଣଙ୍କର କାଠ ସଂଗ୍ରହ ଓ ପଶୁଚାରଣ ପାଇଁ କୌଣସି ପ୍ରତିବନ୍ଧକ ରହି ନଥିବାରୁ ଏହି ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ଚିର ଅରଣ୍ୟ, ଉପକ୍ରାନ୍ତୀୟ ପାର୍ବତ୍ୟ ଅଞ୍ଚଳର ମୁଖ୍ୟ ବୃକ୍ଷ ହେଉଛି ଚିର। ସୋଲସା, ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ଦେଖାଯାଉଥିବା ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳକୁ ସୋଲସା କୁହାଯାଏ। Thank you. ଏହିପରି ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।